ବ୍ୟାଗ୍।
ନିଅ ନିଅ ନିଅ, ବ୍ୟାଗ ନିଅ, ବ୍ୟାଗ।
ସ୍କୁଲ ଷ୍ଟାର୍ଟ ହେଇଯାଇଥିଲେ, ସ୍କୁଲ ପାଇଁ ବ୍ୟାଗ୍।
ଆମେ ନିଜ ଦୋକାନ ଅଛି।
Hi friends, good evening. Welcome to my channel Dipti's Daily Life. ଆମେ ଏବେ ବାହାରି ଆସିଛୁ କିଣାକିଣି ପାଇଁ। ଆଜି ପୁଅର ଟିକେ ସ୍କୁଲ ବ୍ୟାଗ୍, ଡ୍ରେସ୍ ସବୁ କିଣିବୁ। ତା ସହିତ କାଲି ଆମର ଆନିଭର୍ସରୀ ଅଛି। ମୋ ହଜବେଣ୍ଡଙ୍କ ପାଇଁ ଗୋଟେ କ'ଣ ଗୋଟେ କିଣିବୁ। କ'ଣ କିଣିବୁ ତ ଜାଣିନି, ଦେଖାଯାଉ କେଉଁଟା କିଣିବୁ। କିନ୍ତୁ ପୁଅ ତାର ବ୍ୟାଗ୍ ଚଏସ୍ କରୁଛି। ଫାଷ୍ଟ ତା କାମ ସାରିଦେବୁ, ତାପରେ ଆଉ ଯାହା କିଣାକିଣି।
ଆଉ ଆଜି ବିଲ୍ କଲ ମୋର?
ମତେ ଭଲ ଲାଗୁଥିଲା ଏଇଟା, ଭଲ ଏଇଟା ମତେ ଭଲ ଲାଗେନି ଏଇଟା।
ଛଅଟା ଆସିବା ନା।
ଏଇଟା ଭଲ ଲାଗୁନି।
ତୋତେ ସେ ବ୍ଲାକ୍ଟା ଭଲ ଲାଗୁନି?
ହଁ, ଭଲ।
ପାଠ ପଢ଼ ଭଲ, ତାପରେ ବ୍ୟାଗ୍ କଥା ପଛରେ ଭଲ ଚିନ୍ତା କରିବୁ। 300।
ବନ୍ଦ କରିଦିଏ, ବନ୍ଦ କରିଦିଏ।
ଲାଷ୍ଟିଂ ବି କରିବ। ବହୁତ ପିଲା, ବହୁତ କ୍ୱାଣ୍ଟିଟି ବେଶୀ।
କ୍ୱାଣ୍ଟିଟି ଏଇଥିରେ ଟିକେ ଅଧିକ ଆସିବ।
11ଟା ବହି ଦରକାର।
11ଟା ବହି ସବୁ ନାହିଁ, ଚାରି ପାଞ୍ଚଟା କ୍ଲାସ୍ ଯାହା ବି ହେଲେ ଯିବ ଆଉ ପାଞ୍ଚଟା କ୍ଲାସ୍ ଆଉ।
ମାମା, ଗୋଟେ ନୂଆ ପେନସିଲ୍ ବକ୍ସ ନବା।
ନାଇଁ, ପେନସିଲ୍ ବକ୍ସ ନୂଆଟା ଥୁଆ ହେଇଛି। ନାଇଁ।
ହଁ, ଏତିକି ଜିନିଷ ଭିତରେ ଅଛି, ସେମ୍ ସେଇ ଏଇଟାର ଗୋଟେ, ଏଇଟା ସରିଗଲାଣି।
ଏଇଟା ଅପେକ୍ଷା ସେଇଟା ଭଲ ଲାଗୁଛି।
ଟାଇପ୍ର କ'ଣ ନାହିଁ?
କ'ଣ ଟାଇପ୍ର?
ବ୍ଲୁ କଲର୍ ନାହିଁ?
ଏମିତି ଏଇଟା ସେମ୍।
ଏଇଟା ବି ଭଲ ଲାଗୁଛି ଯେ, ଏଇଟା ବି ଖରାପ ଲାଗୁନି ତ।
ଏଇଟା ବେଶୀ ଭଲ।
ବେଶୀ ଭଲ ଲାଗୁଛି। ବ୍ଲୁ କଲର୍ ଆଉ ଯେମିତି ବ୍ୟାଗ୍ ମିଳିବ ବୋଲି ମାନେ ଅଛି କି?
ବ୍ଲୁ କଲର୍ ଆସିଥାଉଛି, ଆମେ ଯାଇଥିବୁ ଯେତେବେଳେ ମାର୍କେଟିଂ, ମାନେ ଆମେ ଚୁଜ୍ କରି ଆଣିଲେ ଆସିଥିବ। ଆଉ ସେମାନେ ଫୋନ୍ କରିଦେଲେ ସେମାନେ ପଠେଇଦେବେ। ସେମାନେ ଯାହା ପଠେଇଲେ ବିକିବା କଥା ଆମେ।
ଏଇଟା ଗୋଟେ କଲର୍ ଅଛି।
ନା, ସେ କଲର୍ ଭଲ।
ସେଇଟା ତ।
ଏଇଟା ନେଇଯିବା।
ଅଛୁ ଦୋକାନରେ ଆଉ ଷ୍ଟାର୍ଟ।
ଦୋକାନରେ।
ବାପା କୁଆଡ଼େ ଗଲେ?
କ'ଣ ହେଲା କି?
ବାପା ଏପଟେ ଡ୍ରେସ୍ ଚେଞ୍ଜ କରିଛନ୍ତି। ଦେଖା ଦେଖ, ପୁରା ହିରୋ ଦେଖାଯାଉଛନ୍ତି। Hero number one, start number one. ମୁଁ ଗଲି ବାହାରକୁ ହେଲା, ମୋର ଏଇଠି ଦମ ଫୁଟିବ। ଚାଲ।
ଏବେ କିଣାକିଣି ସରିଗଲା, ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ପୁଅ ତାର ଜୁସ୍ ପିଇବ, ତାପରେ ଘରକୁ ଯିବୁ ଆଇସ୍କ୍ରିମ୍ ଖାଇବା। ମିକ୍ସରେ କ'ଣ କ'ଣ ପକାଉଛ?
ସେ ଯୋଉ କଞ୍ଚା କଦଳୀ ଆଉ ପଡୁଛି, ଆଉ ଡାଳିମ୍ବ ପଡୁଛି, ସେଓ ପଡୁଛି।
ଡାଳିମ୍ବ, ସେଉ, ଅଙ୍ଗୁର।
ଅଙ୍ଗୁର। ଆଉ କଞ୍ଚା କଦଳୀ ପକଉନାହାନ୍ତି?
ନା, ଏବେ ପକଉନି।
ତୁମେ ପକଉଥିଲ?
ଆଗ ପାଚିଲା କଦଳୀ।
ପାଚିଲା କଦଳୀ, ମୁଁ କଞ୍ଚା କଦଳୀ।
ଆଇସ୍କ୍ରିମ୍ ପକାଉଛ ନା ଏଥିରେ? ସେ ତ ସେଇଟା ଖୋଜୁଛି ଆଗ ଆଉ।
ଆଉ ଟିକେ।
ଫୋନ୍ ରଖିକି ସେଇଥିରୁ ମତେ ଦଉନ, ହେଲେ ମୁଁ ଗୋଟେ ଖାଇବି କପରେ। ସେ ଆଇସ୍କ୍ରିମ୍ ଦିଅ।
ଓରା ଆମେ ଦଉନୁ।
କ'ଣ?
ଫୋନ୍ ରଖି ସେଟା।
ଫ୍ରୁଟି।
ତୁ ପିଇବୁ?
ନା, ମୁଁ ପିଇବି।
ଆଇସ୍କ୍ରିମ୍ ଖାଇବ? ଆଉ କ'ଣ ଖାଇବ? ଆଇସ୍କ୍ରିମ୍ କ'ଣ ପ୍ୟାକେଟ୍ କେତେ? ହେଁ?
ପ୍ୟାକେଟ୍ ସବୁ ଖଣ୍ଡିଆ।
କ'ଣ ଗୋଟେ ଗୋଟେ ଫ୍ରି ଅଛି ନା? ହେଁ? ଆଉ ଖଣ୍ଡିଆ କ'ଣ କି?
ନାଇଁ, ଗୋଟାରେ ଗୋଟେ ଫ୍ରି, ଫ୍ୟାମିଲି ପ୍ୟାକ୍।
ଫ୍ୟାମିଲି ପ୍ୟାକ୍ କଥା କହୁଛେ ସେ। ଏ ନିଅନି ହେ, ଘରେ ରଖିବ ସେ ନାହିଁ ବୋଲି ଖାଇବାକୁ ଖାଲି ଇଚ୍ଛା ହେବ, ମୋଟା ହେବା କଥା। ମୁଁ ଖାଇବିନି, ନେବିନି, ସେ ନିଅନ୍ତୁ।
ସେ ଦୁଇଟା ଯୋଉ ଅମୁଲ, ଅମୁଲ।
ଅମୁଲରେ ନଥିବ ଫ୍ରି, ବାଇ ୱାନ୍ ଗେଟ୍ ୱାନ୍ ନଥିବ।
ଅଛି ନା? ଅଛି ନା?
ହଉନି, ପୁରା ଆଇସ୍ ହେଇଯାଇଛି। ଖାଲି ଜୁସ୍ ପିଇଲା, ଜୁସ୍। ଅମୁଲର କ'ଣ ବାଇ ୱାନ୍ ଗେଟ୍ ୱାନ୍?
ସବୁଟା buy one get one free ନା? ଆଉ ସେ ଅମୁଲର ଅଛି। କାଗଜ ଖୋଳ ଗୁଡ଼ା ତ?
ହଁ, କାଗଜ ଖୋଳ ହିଁ ଥିବ, ହଁ।
ଅମୁଲର ସେଇଟା ଅଛି, ତମେ କାଲି ଖୋଳିକି ଦବ ନା କଣ?
ଆଇସ୍ ହେଇଯାଇଛି। ଦେ, ତୁ ପିଇ, ଜଲ୍ଦି ଯିବା। ଏଠି ସପେତା ଅଛି ବୋଧେ, ସପେତା ଜୁସ୍ ଅଛି ବୋଧେ, ସପେତା ଲାଗୁଛି। ଆଉ ଆସ ଆସ। ଚାଲିଲୁ ଆମେ। ପ୍ରକାଶ ଜୁସ୍ ପିଇ ଦେଇଛି, ଆଉ ଭୋକ ନାହିଁ ନା? ରାତିରେ ଉପାସ ଆଜି। 8ଟା ବେଳେ ଜୁସ୍ ପିଉଛୁ। ଆସ ଆସ, ଯିବା, ରୋଷେଇ ଅଛି। ଆଉ ଦୋସା କରିବି?
ମୁଁ ଦୋସା ଖାଇବି।
ଖାଇବ? ଦୋସା ଖାଇବ? ହଉ ଆସ।
ମୁଁ
ପୁଣି କୁଆଡ଼େ ଆସିଲ?
ବାଦାମ, ବାଦାମ, ବାଦାମ।
ବାଦାମ ସେଠୁ ନେଲେ ହବ। ବାଦାମ ଚଟଣି ନା ନଡ଼ିଆ ଚଟଣି?
ବାଦାମ, ବାଦାମ।
କୁରକୁରେ ଖିଆ ହବ। ଚାଲ ଚାଲ, ଆଜି ରୋଷେଇ ବନ୍ଦ କରିଦେବି, ଯା ଜଲ୍ଦି ଚାଲ। ସେ ପୁଣି ତାଙ୍କ ଘରୁ ଯିବ। ଦେଖନ୍ତୁ, ମୁଁ ପଳେଇ ଆସିଲିଣି ମାର୍କେଟରୁ। ଆସିକି ମୁଁ କାମରେ ଲାଗି ପଡ଼ିଛି। ଏପଟେ ଭଜା ବସେଇବି, ଆଳୁ କାଟି ଦେଇଛି, ଆଳୁ ଭଜା ହେବ ଆଉ ଚକୁଳି ହେବ। ଆଣ ଅଛି, ସେଇଟା ଚକୁଳି କରିଦେବି ଆଜି। ଚକୁଳି ଆଉ ଭଜା, ଆଳୁ ଭଜା, ଏଇଟା ଜଲ୍ଦି ହେଇଯିବ। ଆଉ ଅଟା ଫଟା କିଛି ଚକଟି ନଥିଲି, ସେଥିଲାଗି ଆଜି ରୁଟି କଲିନି। ଆଉ ଏବେ ତ ପ୍ରବଳ ଗରମ ହେଉଛି, ରାତିରେ କିଛି ରୋଷେଇ ହିଁ କରିବା ପାଇଁ ଇଚ୍ଛା ହେଉନି। ଆଉ ସ୍ପେଶାଲି ରାତିରେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ବହୁତ ଜୋର ଗରମ ହେଉଛି। ଏତେ ଗରମ ହେଉଛି ଯେ ଟିକେ ରୋଷେଇ କରୁଛି ଆଉ ଟିକେ ପଳେଇ ଆସୁଛି ଦାଣ୍ଡ ପଟକୁ, କାରଣ ବହୁତ ଜୋର ଗରମ ହେଉଛି। ଆଉ ଏଠି ବାପ ପୁଅ ବସି ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି କି ୟୁଟ୍ୟୁବରେ ଖେଳା ହେଉଛି ବା?
ବାବୁ, ପାଠ ପଢା ହଉଛି ନା ବସି କ୍ୟୁବରେ ଖେଳା ହଉଛି?
ମାମାର ଡାଇଲଗ।
ମୋ କଥାକୁ ରିପିଟ୍ କରୁଛନ୍ତି।
ରିପିଟ।
କଣ ଜାଣିଛନ୍ତି?
ବାପା ରିପିଟ।
ମାରିକିନା ମୋ ଛେଚରା କରିଦେବି, ଜାଣିଛୁ ନା?
ଦେଖନ୍ତୁ, କ୍ୟାମେରା ସାମ୍ନାରେ ମୁହଁକୁ ମାରି ଛେଚେଡ଼ା କରିଦେଉଛନ୍ତି।
ତୁ କଣ ଏମିତି
ନିଶ ଫିସ ରଖିବ।
କଣ କେମିତି ଅଛନ୍ତି?
ବାବୁ
ଭଲ ଅଛନ୍ତି?
ବୋଲ। କାଟୁଛି।
ଏଇ ଦେଖ।
पुष्पा, पुष्पा, मैं झुके नहीं साला को ना।
ଇଆଡ଼େ ବସି ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ମତେ ମାରି।
ମୋ ପିଠା ପୋଡ଼ିଯିବ।
ବସ, ବସ।
ଏତେ ଗରମ ହେଉଛି, ମୁଁ ପଛପଟ ମେଲା କରିଦେଇଛି। ବାସ୍, ତିନି ଚାରି ପାଞ୍ଚଟା ପିଠା ହେଇଗଲେ ହେଇଯିବ, କିଛି ନାହିଁ। ଭଜା ତ ବସେଇଦେଲିଣି, ପିଠା କରିଦେବି, ତାପରେ ଖାଇଦେବୁ। ଶୋଇବା ତ ବଡ଼ କଷ୍ଟ ହେଇଯାଉଛି ଗରମରେ। ଏସି ଆଣିନୁ, ଯେହେତୁ ଗାଡ଼ିଟା କିଣା ହେଇଗଲା ଏ ବର୍ଷ, ଆଉ ଏସି ଆଣିପାରିଲୁନୁ। ଆଣିବି ହେବନି ଏବେ, ବହୁତ ପୁରା ଟାଇଟ୍ ଅଛି ଏବେ। ବାହାଘର ଫାହାଘର ହେଲା, ତାପରେ ଗାଡ଼ି କିଣା, ଗାଡ଼ି ତ ଆଗ କିଣା ହେଇଥିଲା, ତାପରେ ବାହାଘର ଦୁଇ ଦୁଇଟା ହେଲା। ଆଉ ଏସି ଫେସି କଥା ବି ଚିନ୍ତା ବି କରିବୁନୁ, ସେଇଟା ମୁଣ୍ଡକୁ ବି ଆଣିବୁନୁ। ଆଉ ଏ ଘରେ ବି ଏସି ଲଗେଇବା ପାଇଁ କିଛି ଠିକ୍ ଠାକ୍ ନାହିଁ। ଲମ୍ବା ହଲ୍, ତାପରେ ଝରକା ନାହିଁ, ହେଲେ ଏସି କଥା ଆଉ ଚିନ୍ତା କରୁନୁ। ଠିକ୍ ଅଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ରୋଷେଇ ସାରି ପଳାଇ। ଆଉ ଆଜି ରାତିରେ ଆଉ ତ କଥା ହେଇପାରିବିନି ବୋଧେ, କାଲି ସକାଳେ କଥା ହେବି।
ଦେଖାଯାଉଛି ପୁରା ଡ୍ରାକୁଲା ଭଳିଆ, ଡ୍ରାକୁଲା ସିଂହ ଉଠିଛି ଭଳିଆ ଦେଖାଯାଉଛି।
ଗୁଗୁନ ଏଠି ସିଂହ ଲଗେଇଛି। ଟିକେ ଲାଇଟ୍ ଲଗେଇଲୁ।
ଲାଇଟ୍। ହେଲା। ଦେଖ।
ଗୋଟେ ଜଳିଲାନି, ରହବା। ହଁ, ଜଳିଲା।
ଜଳିଲା ଏଇ।
ଏଇଟା ବନ୍ଦ ହେଇଯାଉଛି। ଏଇଟା କ'ଣ ଗୋଟେ ଅଛି।
ନାଇଁ, ଏଇଟା ଲାଇଟ୍ ବ୍ୟାଟେରୀ ସରିଯାଇଛି।
ନାଇଁ, ଏଇଟା ଅଛି। ଏଇଠି ହାତ ବାଜିଗଲେ।
ଦେଖ।
ରହୁନୁ, ଲାଇଟ୍ଟା ଲଗାଉଛି ମୁଁ।
ଡ୍ରାକୁଲା, ଡ୍ରାକୁଲା।
ଏଇଟା ଯା ଖରାପ ହେଇଗଲା ବୋଧେ। ଗୋଟେ ସାଇଡ଼୍ କ'ଣ ପାଇଁ ଜଳୁନି? କାଲି ଆଣିଲା, ଆଜି ଜଳୁନି। ହଉ ଯା, ଡ୍ରାକୁଲା ହେଇଛି, ଡ୍ରାକୁଲା।
ଏଇଟା ଡ୍ରାକୁଲାର। ଏଇ ଚଲ ତ।
ଲଗା, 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 ଲଗା। ହଁ, ହେଲା।
ଏ ହା ହା ହା, ମୁଁ ଡ୍ରାକୁଲା ନୁହଁ, ମୁଁ ହେଲି ଏଭିଲ୍।
ଏଭିଲ୍।
ଏଭିଲ୍ ମାନେ ଖରାପ।
ହଁ, ହଉ ତୁ ଯା। Friends, good morning, welcome to my channel Lipi's Daily Life. ଦେଖନ୍ତୁ, ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ଇଶା, ଟିକେ ତତେ କାମୁଡ଼ା ଭାଇକୁ। ଗୁଗୁନା ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି, କାରଣ ମନ୍ଦିର ଯିବା ପାଇଁ ଏବେ ରେଡ଼ି ହେଇଛି। ଆଉ ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ ଡେ ଆମ ପାଇଁ।
ବାପା ମାମା ବାହାଘର।
ଆଜି ହେଉଛି ଆମର ଆନିଭର୍ସରୀ। ଆଜି ହେଉଛି ଆମର ନାଇନ୍ଥ ଆନିଭର୍ସରୀ। ଆଉ କ'ଣ କରିବା, ଏ ଗରମରେ ତ କିଛି ପ୍ଲାନିଂ ସେମିତି ନାହିଁ। ଗୋଟେ ନୂଆ ଶାଢ଼ୀ ଥିଲା, ପିନ୍ଧିଦେଇଛି। ଆଉ ଏବେ ପୁରା ଟାଇଟ୍ରେ ଚଳୁଛୁ, ସେଥିଲାଗି ଆଉ ଶାଢ଼ୀ ଫାଢ଼ୀ ଆଉ କିଛି କରିବାର ନାହିଁ। ଏ ଯେଉଁ ଶାଢ଼ୀ ଥିଲା, ଏଇଟା ପିନ୍ଧିଦେଇଛି। ଭଲ ଲାଗୁଛି ନା ନାହିଁ କହିବେ। ଗ୍ରାଫିକ୍ ଶାଢ଼ୀ। ଆଉ ଏବେ ଟିକେ ମନ୍ଦିର ବାହାରିଲୁ। ହଜବେଣ୍ଡ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, କ'ଣ ତାଙ୍କର ଚଲେଇଛନ୍ତି ଲ୍ୟାପଟପ୍ରେ, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ମୋର। ମୁଁ ପୁରା ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ମନ୍ଦିରରୁ ଆସିଲେ ରୋଷେଇବାସ। ଆଉ ଆଜି କିଛି ସ୍ପେଶାଲ୍ ନାହିଁ। ଗରମରେ ତ କିଛି ସ୍ପେଶାଲ୍ ଖାଇବା ପାଇଁ ଇଚ୍ଛା ହେଉନି। ପଖାଳ ଖାଇବି, ତାହେଲେ ପଖାଳ କରିବି। ତା ସହିତ ଦେଖିବା ଆଇଟମ୍ କ'ଣ। ଏ ଇଶା, ଯାଉ ତ, ମାମା ଡାକୁଛନ୍ତି। ଇଶା, ଯା ଯା। ଶାଢ଼ୀଟା କେମିତି ଲାଗୁଛି କହିବେ। ଦେଖିବା, ମନ୍ଦିରରୁ ଆସେ, ତାପରେ ଦେଖାଉଛି।
ଗୀତ।
ହଁ।
ହରିହର ଗୀତ।
Friends, good evening. ମୁଁ ମନ୍ଦିରରୁ ଆସିଲା ପରେ ତାପରେ ରୋଷେଇ କରିଦେଇଥିଲି। ଆଉ ରୋଷେଇ ତ କିଛି ସେମିତି ସ୍ପେଶାଲ୍ ନଥିଲା। ଆଜି ପଖାଳ ହିଁ କରିଥିଲି, କାରଣ ଯେଉଁ ଗରମ ହେଉଛି ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ପଖାଳ ହିଁ କରିଥିଲି। ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ କରିନଥିଲି ଜାଣିକିନା। ଆଉ ଏ ଗରମରେ କିଛି ସ୍ପେଶାଲ୍ ଆଉ କ'ଣ, ସେଥିଲାଗି ଏବେ ରାତିରେ ଟିକେ ଭାବିଲି କ'ଣ କରିଦେବି। କିଛି ତଥାପି ଇଚ୍ଛା ହେଲାନି। ହଜବେଣ୍ଡ କହିଲେ ପରଟା କରିବା ପାଇଁ, ସେଥିଲାଗି ପରଟା କରିଦେଉଛି। ପରଟା ଆଉ ଆଳୁ ସିଝେଇ ଦେଇଛି, ଆଳୁ ତରକାରୀ। ଆଉ ଏଠି ପରଟା ସେକୁଛି, ଆଳୁ ତରକାରୀ ହେବ। ପରଟା ଆଳୁଦମ ଖାଇଦେବେ। ଭଜା ଟିକେ ବି ସକାଳର ଅଛି। କିନ୍ତୁ ସକାଳେ ଆଜି ପୁରା ସିମ୍ପଲ୍ ଭଜା, ପଖାଳ, ଦହି ପଖାଳ, ଭଜା, ଶାଗ ଏମିତି ସବୁ କରିଥିଲି। ଏବେ ଭାବିଲି ପରଟା ଆଉ ଇଏ କରିଦେବା। ସେ କରିଦେଉଛି ଏବେ ଟିକେ। ହଜବେଣ୍ଡକୁ ତ ପରଟା ପୁରୀ ବହୁତ ଇଚ୍ଛା ଯେ, କିନ୍ତୁ ଏ ଗରମରେ ମୋତେ କରିବା ପାଇଁ ବହୁତ କଷ୍ଟ, ସେଥିଲାଗି ମୁଁ କରିନଥିଲି। ଆଉ ମୁଁ ନାଇଟି ବି ଗୋଟେ ପିନ୍ଧିଦେଇଥିଲି ନୂଆଟା, କିନ୍ତୁ ଆଉ ଦେଖେଇ ପାରିଲିନି। ସେଇଟା ଏତେ ଗରମ ହେଲା ଯେ ଖୋଲିଦେଲି, ପୁଣି ଡେଲି ୟୁଜ୍ ନାଇଟ୍କୁ ପଳେଇ ଆସିଲି। ତ ଏତେ ଗରମ ହେଉଛି ଆଉ ପ୍ରବଳ। ଆଉ ଏବେ ଆଳୁ ତରକାରୀ କରୁଛି। ସେ ଆଳୁ ବି ସିଝେଇ ଦେଇଛି, ମସଲା କଷି ପକେଇଦେବି ଆଳୁ। ଆଉ ସରି, ମୁଁ ଖରାବେଳେ ବି କିଛି ଭିଡ଼ିଓ କରିଥିଲି, ଯେତିକି ବି ସବୁ କରିଥିଲି। ଆଉ ହଜବେଣ୍ଡଙ୍କ ଡ୍ରେସ୍ ବି ଦେଖେଇଥିଲି। ଆଉ ହଜବେଣ୍ଡ ଖରାବେଳେ ଆମ ପାଇଁ, ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ସେଥିଲାଗି ହଜବେଣ୍ଡ ଖରାବେଳେ ଆଇସ୍କ୍ରିମ୍ ଆଣିଥିଲେ କୋନ୍ର।
ତିନି ଜଣଙ୍କ ପାଇଁ ଆଣିଥିଲେ, ଆମେ ଖାଇଥିଲୁ। ସେଇଟା ଭିଡ଼ିଓ କରିଥିଲି, କିନ୍ତୁ ଭୁଲରେ ମୁଁ ତାକୁ ଡିଲିଟ୍ କରିଦେଇଛି, ସେଥିଲାଗି ସରି। ମୁଁ ସେଇଟା ଇଏ କରି ଆଉ ଡିଲିଟ୍ ତ କରିଦେଇଛି, ଆଉ ହାତରୁ କଲେ ଆଉ ତ କିଛି କରିହେବନି। ଏଥିଲାଗି ମୁଁ କିଛି ଫଟୋ ସେୟାର କରିଦେବି, ଯେଉଁଥିଲାଗି ହଜବେଣ୍ଡକୁ ମୁଁ କେଉଁ ସାର୍ଟଟା ଗିଫ୍ଟ ଦେଇଛି ସେଇଟା ଦେଖିଦେବେ, ଆଉ ମୋ ଶାଢ଼ୀଟା ବି ଦେଖିଦେବେ। ମୁଁ ତ ଖରାବେଳେ ଶାଢ଼ୀ ଚେଞ୍ଜ କରିଦେଇଥିଲି, ମନ୍ଦିରରୁ ଆସିଲା ପରେ ନାଇଟ୍ଟା ପିନ୍ଧିଦେଇଥିଲି। ନାଇଟ୍ର କିଛି ଫଟୋ ନାହିଁ, କିନ୍ତୁ ହଜବେଣ୍ଡଙ୍କ ସାର୍ଟର ଫଟୋ ମୁଁ ସେୟାର କରିଦେବି, ଦେଖିଦେବେ। ଏବେ ଦେଖନ୍ତୁ, ଆଳୁ ତରକାରୀ କରୁଛି। ଆଳୁ ତରକାରୀ ମୁଁ ଦେଖାଉଛି। ଦେଖନ୍ତୁ, ମୋର ପରଟା ଆଉ ଆଳୁ କଷା ରେଡ଼ି। ଦେଖିବା, ପୁଅ ପାଠ ପଢ଼ି ସାରିଲେ ତାପରେ ସେମାନେ ଖାଇବେ। ହେଇଗଲା। ଆଜିର ଆନିଭର୍ସରୀ ବ୍ଲଗ୍ଟା ଏମିତି ହିଁ କଟିଲା, କିଛି ସ୍ପେଶାଲ୍ ନଥିଲା, ବାସ୍ ଯେମିତି ହେଲେ କଟିଲା। ଖାଇବ ଏବେ?
ବର୍ଷା ହେଲାଣି ଯେ ଗୁଡୁନୁ ପେଟ ଗୁଡ଼ୁଗୁଡ଼ୁ ହଉଥିଲା ବୋଲି କହୁଥିଲା।
ବୁଡ଼ୁ ବୁଡ଼ୁ ହେଉଥିଲା ମତେ ଖାଉନ।
ତୁ ବସି ପଡ ଟିକେ ଫ୍ୟାନ୍ ଏଠି ବସ ଗାଧେଇବୁ।
ଖାଅ ଖାଅ, ପାଠ ପଢ଼ା ଚାଲିଛି।
Pencil house.
ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଶେଷ କରିଦେଉଛି।
Bye bye.
ଗାଧେଇକି ଗାଧେଇ ପଡୁ ଝାଳରେ।
Bye, good night. ଆଉ ଗରମ ହେଉଛି ଆଉ।
ବାପା, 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 ବାପା। Sweet dreams.
Sweet dreams.
Sweet dreams. ତମେ କୁହ, ତମେ କୁହ।
ଯାଉ ବିହସ।
ହଁ।
ହଉ, ଆରାମରେ ଖାଇକିରି ପେଟେ ପାଣି ପିଇକିରି ଶୋଇପଡ।
ଆରେ ପେଟ
ପୁରା
ସମ୍ମାନ
ପୁରା ଫୁଲ କରି।
ବ୍ରହ୍ମପୁରିଆ ଭାଷା।
ସମ୍ମାନ ଏକା।
ଗଞ୍ଜାମ ଲୋକ ବ୍ରହ୍ମପୁରିଆ ହେଇଗଲେ, ଏ ସରି, ଜଗତସିଂହପୁର ଲୋକ ଗଞ୍ଜାମିଆ ହେଇଗଲେ।
ମୁଁ କହୁଛି, ମୁଁ କହୁଛି। खाता पीता सोता।
ପାତି କ'ଣ ଦେଖାଯାଉଛି।
ତୋର କି ତୋର କି ପାଠ କି?
ହଉ, ରହୁଛି, ବାଏ। ତାର କିଛି ଭାଷା ନାହିଁ ଠିକ୍ ସେ।